Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବର୍ଣ୍ଣାଶ୍ରମ ଧର୍ମ କଥା ଭଗବତ ଗୀତାରେ ଭଗବାନଙ୍କ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ। ଗୁଣକର୍ମ ଅନୁଯାୟୀ ବର୍ଣ୍ଣାଶ୍ରମ ଧର୍ମ ବିଭାଗ କରାଯାଇଛି। ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଗୁଣକର୍ମ, ଜନ୍ମର କଥା ନାହିଁ। ବ୍ରାହ୍ମଣର ଗୁଣ, ବ୍ରାହ୍ମଣର କର୍ମ କଲେ ବ୍ରାହ୍ମଣ ହେବ, ଯୋଉ କୂଳରେ ଜନ୍ମ ହେଇଥାଉ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ। ସମସ୍ତେ ଶୂଦ୍ର ହେଇକରି ଜନ୍ମ ହେଇଥାନ୍ତି। ବିଶେଷ କରି କଳୌ ସର୍ବେ ଶୂଦ୍ର ସମ୍ଭବା। କଳିଯୁଗରେ ସବଇ ଶୂଦ୍ର, ବ୍ରାହ୍ମଣ ନାହାନ୍ତି କଳିଯୁଗରେ। ସେଥିପାଇଁ କଳିଯୁଗରେ ପାଞ୍ଚଟା ଜିନିଷ ମନା ହେଇଯାଇଛି, କରିପାରିବ। କଳୌ ପଞ୍ଚ ବିବର୍ଜୟେତ୍ ଅଶ୍ୱମେଧଂ ଗବାଲମ୍ଭಂ ପଳପୈତୃକಂ ସନ୍ନ୍ୟାସಂ ପଳପୈତୃକಂ ଦେବରେଣ ପୁତ୍ରୋତ୍ପତ୍ତି କଳୌ ପଞ୍ଚ ବିବର୍ଜୟେତ୍। କଳିଯୁଗରେ ପାଞ୍ଚଟା ମନା ହେଇଯାଇଛି, କରିପାରିବନି ତୁମେ। କାହିଁକି ନା ଏଗୁଡ଼ାକ ରହିଯାଇଛି ସବୁ। ସେଥିପାଇଁ କଳୌ ସର୍ବେ ଶୂଦ୍ର ସମ୍ଭବ, ସବାଇ କଳିରେ ଶୂଦ୍ର, ବ୍ରାହ୍ମଣ ନାହାନ୍ତି। ବ୍ରାହ୍ମଣ ତିଆରି କରିବା ପାଇଁ ପଡ଼ିବ। ବ୍ରାହ୍ମଣ the head of the society. Society ସମାଜ ଗୋଟେ ବଡି ହେଲେ ତାର ହେଡ୍ ହେଲା ବ୍ରାହ୍ମଣ, ମସ୍ତିଷ୍କ ହେଲା ବ୍ରାହ୍ମଣ, କ୍ଷତ୍ରିୟ ହେଲା ବାହୁ, ବୈଶ୍ୟ ହେଲା ବେଲି ଉଦର, ଶୂଦ୍ର ହେଲା ପାଦ। ଏ ସମାଜ ପୂର୍ଣ୍ଣାଙ୍ଗ ସମାଜ। ବ୍ରାହ୍ମଣ ଦରକାର, କ୍ଷତ୍ରିୟ ଦରକାର, ବୈଶ୍ୟ ଦରକାର, ଶୂଦ୍ର ହିଁ ଦରକାର। ତାହେଲେ ସମାଜ ପୂର୍ଣ୍ଣାଙ୍ଗ ହେବ, ନହେଲେ ହେଇପାରିବ। ତାଇ କଥା କୁହାଯାଇଛି। ଭଗବାନ ଏସବୁ ଦେଇଛି। କିଏ ବ୍ରାହ୍ମଣ? ଶମ ଦମ ତପ ଶୌଚಂ କ୍ଷାନ୍ତି ଆର୍ଜବଂ ଏବ ଚ ଜ୍ଞାନ ବିଜ୍ଞାନ ଆସ୍ତିକಂ ବ୍ରହ୍ମ କର୍ମ ସ୍ୱଭାବଜಂ। ଏଇ ସ୍ୱାଭାବିକ ଭାବରେ ବ୍ରାହ୍ମଣର କର୍ମ ଏଇଟା, ଯେ ସ୍ୱାଭାବିକ ଭାବରେ ଏଇଟା କରିବ, ପରିସ୍ଫୁଟ ହେବ ତା ଭିତରେ ବ୍ରାହ୍ମଣ କର୍ମ ହେଇଛି। ସେ ବ୍ରାହ୍ମଣ ସତ୍ୱଗୁଣର ପ୍ରାଧାନ୍ୟ ଯାହା ଭିତରେ ଅଛି ସେ ବ୍ରାହ୍ମଣ। ସତ୍ୱ ରଜ ତମ ତ୍ରିଗୁଣ, ଭୂତ ପ୍ରକୃତିର ତ୍ରିଗୁଣ ଗୁଣର ପ୍ରାଧାନ୍ୟ ରହିଛି। କାହା ମଧ୍ୟରେ ସତ୍ୱଗୁଣ ପ୍ରାଧାନ୍ୟ ଅଛି, କାହା ମଧ୍ୟରେ ରଜଗୁଣ ପ୍ରାଧାନ୍ୟ ଅଛି, କାହା ମଧ୍ୟରେ ରଜ ତମ ଗୁଣର ମିଶ୍ରଣ ଅଛି, କାହା ମଧ୍ୟରେ ତମ ଗୁଣ ପ୍ରାଧାନ୍ୟ ଅଛି। ସେଇ ଅନୁଯାୟୀ ଏ ଆଶ୍ରମ ବର୍ଣ୍ଣାଶ୍ରମ ଧର୍ମ କରାଯାଇଛି। ମୟା ସୃଷ୍ଟ କୃଷ୍ଣ ପ୍ରବର୍ତ୍ତନ କରିଛନ୍ତି, ଆଉ କିଏ କରିନାହାନ୍ତି। ଏଠି ଜନ୍ମର କଥା ନାହିଁ, କିଏ ଜନ୍ମ ହେଇକି ଜାତି ବ୍ରାହ୍ମଣ ନାହିଁ। ମା କହିଲେ ଯୌବନୀ ପରିଚାରିଣୀ, ସେ ତ ଯୁବତୀ ଥିଲେ, ସେ ନାନା ପୁରୁଷର ସେବା କରିଛନ୍ତି, ତାମାନେ ଜଣେ ବେଶ୍ୟା ଥିଲେ। ସେ କରି ତୁମକୁ ପାଇଛି, ତେଣୁ ମୋର ବାପା କିଏ ଠିକଣା ନାହିଁ ବୋଲି ସେ କହିଦେଉଛି। ତେଣୁ ଗୋତ୍ର ନିର୍ଣ୍ଣୟ କରାଯାଇ ପାରୁନାହିଁ। ସତ୍ୟକାମ ମୋ ନାମ ଜାବାଳ, ତୁମ ନାମ ସତ୍ୟକାମ ଜାବାଳ ହେଲା ତୁମ ନାମ ବୋଲି କହିଦେଲା। ଏଟା ନିର୍ଭୀକ ଭାବରେ ସେ କହିଲା। ଗୌତମ ମୁନି କହିଲେ ତୁମେ ବ୍ରାହ୍ମଣ, ତୁମେ ବ୍ରାହ୍ମଣ, ଯା ଉପନୟନ ମୁଁ ତ କରି ଯା ସମିଧା ହରଣ କରି ଆସ, ମୁଁ ଉପନୟନ ଦୀକ୍ଷା ଦେବି। କୋଉଥିରେ ଜାଣିଲେ? କୋଉଥିରେ ଜାଣିଲେ ବ୍ରାହ୍ମଣ ବେଶ୍ୟାର ପୁତ୍ର ବୋଲି ସେ କହୁଛି, ମୋର ବାପା ଠିକଣା ନାହିଁ, ଗୋତ୍ର ଠିକଣା ନାହିଁ। କୋଉଥିରେ ଜାଣିଲେ ନା ନିର୍ଭୀକ ଭାବେ ସତ୍ୟ କହୁଛି। ସତ୍ୟନିଷ୍ଠା ବ୍ରାହ୍ମଣର ଗୋଟାଏ ଗୁଣ। ସମସ୍ତେ ଲୁଚେଇବେ, ମୋର ବାପା ଠିକଣା ନାହିଁ, ମୁଁ ବେଶ୍ୟା ପୁଅ, କିଏ କହିବ? ପ୍ରକାଶ କରିବ ଜଣେ? ଲୁଚେଇବ ସେ, କିନ୍ତୁ ସେ ନିର୍ଭୀକ ଭାବରେ କହିଲା। ଏଇଟା ବ୍ରାହ୍ମଣତା। ତାଇ ଜାଣିଲେ ନା ତୁମେ ବ୍ରାହ୍ମଣ। ଏଥିରୁ ଜଣା, ଗୁଣ ଆଉ କର୍ମରୁ ଜଣାଯିବ ବ୍ରାହ୍ମଣ, ଜାତି ବ୍ରାହ୍ମଣ ନାହିଁ। ତାଇ କଥାଟା ସତ୍ୟଗୁଣକୁ ଆସିଲେ ବ୍ରାହ୍ମଣ ଯୋଗ୍ୟତା ହାସଲ କର। ତେଣୁ ପ୍ରଥମେ ସତ୍ୟକୁ ଆସିବା ପାଇଁ ପଡ଼ିବ, ରଜ ତମକୁ ଅତିକ୍ରମ କରି ସତ୍ୟ ଗୁଣକୁ ଆସିବା ପଡ଼ିବ। ତ୍ରିଗୁଣ ମଧ୍ୟରେ ସତ୍ୟଟା ହେଉଛି ଉନ୍ନତ। ସତ୍ୱାତ୍ ସଞ୍ଜାୟତେ ଜ୍ଞାନ। ସତ୍ୟରେ ରହିଲେ ତୁମର ଜ୍ଞାନ ଆଡ଼କୁ, ଏଇ ବିଜ୍ଞାନ ଅଧ୍ୟାତ୍ମ ଜ୍ଞାନ ଆଡ଼କୁ ରୁଚି ଆସିବ, ନଚେତ ଆସିବନି। ବ୍ରାହ୍ମଣର କାମ ଏଇଟା। ଯିଏ ସତ୍ୟଗୁଣ ନେଇ ସେ ବ୍ରାହ୍ମଣ କେମିତି ହେବ? ଆଉ ବ୍ରାହ୍ମଣ ଗାୟତ୍ରୀ ଜପ କରିବ। ଯିଏ ବ୍ରାହ୍ମଣ ହେବ ତାକୁ ହିଁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦିଆଯାଏ, ଉପବୀତ ଦିଆଯାଏ, ଯଜ୍ଞୋପବୀତ, ସେ ଗାୟତ୍ରୀ ଜପ କରିବ। ଯେ ବ୍ରାହ୍ମଣ ନୁହେଁ ସେ ଗାୟତ୍ରୀ କେମିତି ଜପ କରିବ? ତାକୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦିଆଯାଇପାରିବ। ବ୍ରାହ୍ମଣ ଯୋଗ୍ୟତା ହାସଲ କରିବା ପାଇଁ ପଡ଼ିବ, ସତ୍ୟଗୁଣକୁ ଆସିବା ପାଇଁ ପଡ଼ିବ। ତାଇ କଥାଟା ଦିଆଯାଇଛି ଶାସ୍ତ୍ର ସିଦ୍ଧାନ୍ତ, ସେଥିପାଇଁ ଦିଆଯାଉଛି। ବର୍ତ୍ତମାନ ବ୍ରାହ୍ମଣ ନାହାନ୍ତି କଳିଯୁଗରେ। ବ୍ରାହ୍ମଣ ତାଲିମ ଦେବା ପାଇଁ ପଡ଼ିବ, ବ୍ରାହ୍ମଣ ତିଆରି କରିବା ପାଇଁ ପଡ଼ିବ। ଆମର ସମାଜ ବିକଳାଙ୍ଗ ସମାଜ ବର୍ତ୍ତମାନ। ଏ ସମାଜର ଗୋଡ଼ଟା ଅଛି, ପେଟଟା ଅଛି, ବୈଶ୍ୟ ଶୂଦ୍ର ସମାଜ। ବ୍ରାହ୍ମଣ କ୍ଷତ୍ରିୟ ନାହାନ୍ତି, ମୁଣ୍ଡ ନାହିଁ, ବାହୁ ନାହିଁ, ବିକଳାଙ୍ଗ ସମାଜ। ସେଥିପାଇଁ ଅସୁବିଧା ହେଇଯାଉଛି। କ୍ରିଏଟ୍ ବ୍ରାହ୍ମଣ, ବ୍ରାହ୍ମଣ ସୃଷ୍ଟି କରିବା ପାଇଁ ପଡ଼ିବ, ଏ ତାଲିମ ଦେବା ପାଇଁ ପଡ଼ିବ। ସେଥିପାଇଁ ବୈଦିକ ତାଲିମ ଗୁରୁକୁଳ କରିବା କାହିଁ ପଡ଼ିବାକୁ, ଏ ତାଲିମ ଦେବା ପାଇଁ ପଡ଼ିବ। ଆଚାର୍ଯ୍ୟମାନଙ୍କର କାମ ସେଗୁଡ଼ା ତାଇ କରାଯାଉଛି। ଆମ ସୋସାଇଟି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଆମେ କରୁଛୁ ଏଇଟା। ବୈଦିକ ରୀତିରେ ଆମର ଗୁରୁକୁଳ ଅଛି, ଆମେ ତାଲିମ ଦେଉଛୁ, ବ୍ରାହ୍ମଣ ସୃଷ୍ଟି କରୁଛୁ, ବ୍ରାହ୍ମଣ କ୍ଷେତ୍ରିୟ।
ତା ନହେଲେ ଅସୁବିଧା ହେଇଯିବ। ସତ୍ୱଗୁଣକୁ ଆଗ ଆସିବାକୁ ପଡ଼ିବ, ତାପରେ ସତ୍ୱକୁ ଅତିକ୍ରମ କରି ଶୁଦ୍ଧ ସତ୍ୱ ତ୍ରିଗୁଣାତୀତ ଭକ୍ତି, ତ୍ରିଗୁଣକୁ ଅତିକ୍ରମ କଲେ ତ୍ରିଗୁଣାତୀତ ହେଲେ ଭକ୍ତି, ଶୁଦ୍ଧ ସତ୍ୱ ଭକ୍ତି ଆସିବ, ଯେଉଁଟା ଶେଷ ଜିନିଷ। ତାଇ କଥାଟା କୁହାଯାଉଛି। ସିଧାସଳଖ ଭକ୍ତି ଆସିଗଲେ ଅନ୍ୟ ଗୁଡ଼ାକ ସହଜରେ ଆସିଯାଏ। ତେଣୁ ଭକ୍ତ ବା ବୈଷ୍ଣବ ବ୍ରାହ୍ମଣ, ବ୍ରାହ୍ମଣ ବୈଷ୍ଣବ, ବ୍ରାହ୍ମଣ ଅପେକ୍ଷା ବୈଷ୍ଣବ ଶ୍ରେଷ୍ଠ, ଯେ ଭକ୍ତି ପଥରେ ଅଛି, ଶୁଦ୍ଧ ଭକ୍ତି, ଯେ ଶୁଦ୍ଧ ଭକ୍ତି ପଥରେ ଅଛି, ଶୁଦ୍ଧ ଭକ୍ତ, ସେ ସବୁ ଲାଭ କରିଛି। କପିଳ ଦେବହୂତି ସମ୍ବାଦରେ କୁହାଯାଇଛି, ଯଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ଅହୋ ବତ ସୋପଚତି ଗରୀୟାନ୍ ଯଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେପୁ ତପସ୍ତେ ଜୁହୁବୁ ସସ୍ନୋର ଆର୍ଯ୍ୟା ବ୍ରହ୍ମାନୁର୍ଚୁର ନାମ ଗୁଣନ୍ତି ଯେତେ। ଭାଗବତ ତୃତୀୟ ସ୍କନ୍ଧରେ ଆପଣଙ୍କର ଦିବ୍ୟ ନାମ ଯାହାର ଜିହ୍ୱାରେ ସର୍ବଦା କୀର୍ତ୍ତିତ ହେଉଛି, ଉଚ୍ଚାରିତ ହେଉଛି, ସେ ସୋପଚତି ଗରିୟାନ, ସେ ଚଣ୍ଡାଳ କୂଳରେ ପଛେ ଜନ୍ମ ହଉ, ସୋପଚ ମାନେ ଚଣ୍ଡାଳ, ସେ ଗୁରୁ, ସେ ଗରିୟାନ, ସେ ସବୁ ପାଇଛି। He has got everything. ତେପୁ ତପସ୍ତେ ଜୁହୁବୁ ସସ୍ନୋର ଆର୍ଯ୍ୟା ବ୍ରହ୍ମାନୁର୍ଚୋର ନାମ ଗୁଣନ୍ତି ଯେତି। ସମସ୍ତ ତପସ୍ୟାର ଫଳ ସେ ପାଇସାରିଛି, ଆଉ ବାକି କିଛି ନାହିଁ ତାର ତପସ୍ୟାର। ବ୍ରାହ୍ମଣ ତପସ୍ୟାମୟ ସମ ଦମ ତପ ଶୌଚ, ବ୍ରାହ୍ମଣ ତପସ୍ୟାମୟ ଜୀବନ ଯାପନ କରିବ। Was done this thing, ତପସ୍ୟାର ଫଳ ପାଇସାରିଛି। ତେପୁ ତପସ୍ତି ଜୁହୁବୁ, ସମସ୍ତ ଯଜ୍ଞ କର୍ମର ଫଳ ପାଇସାରିଛି ସେ, ଆଉ କିଛି ଯଜ୍ଞ କରିବାକୁ ତାର ବାକି ନାହିଁ। ଶ୍ରେଷ୍ଠ ଯଜ୍ଞ କରୁଛି ସେ, ଯଜ୍ଞ ପୁରୁଷଙ୍କର ଆରାଧନା କରୁଛି। ଜୁହୁବୁ ସସ୍ନୋର, ସମସ୍ତ ତୀର୍ଥ ସ୍ଥାନରେ ସ୍ନାନ କରିବାର ଫଳ ସେ ପାଇସାରିଛି। ତୀର୍ଥପଦ ଭଗବାନଙ୍କୁ କୁହାଯାଏ, ତାଙ୍କ ପଦରେ ଆଶ୍ରିତ ସେ ସମସ୍ତ ତୀର୍ଥ ସ୍ଥାନରେ ସ୍ନାନ କରିବାର ଫଳ ପାଇସାରିଛି। ଆର୍ଯ୍ୟ, ସେ ଆର୍ଯ୍ୟ, ସେ ଅନାର୍ଯ୍ୟ ନୁହେଁ। ତାର ସମସ୍ତ ସଂସ୍କାର କ୍ରିୟା ସ୍ୱତଃ ସଂସାଧିତ। ବ୍ରହ୍ମ ଅନୁଚୁ, ବ୍ରହ୍ମ ଅନୁଚୁ, ବ୍ରହ୍ମ ବୋଇଲେ ବୈଦିକ ଶାସ୍ତ୍ର ବେଦ, ଅନୁଚୁ ବୋଇଲେ ଅଧ୍ୟୟନର ଫଳ ମିଳିସାରିଛି। ସେ ବେଦବିତ୍, ବେଦର ଜ୍ଞାନ ପାଇସାରିଛି, ସେ ବେଦଜ୍ଞ। ନାମ କଥା କୁହାଯାଇଛି। ଶ୍ରଦ୍ଧା ଭକ୍ତି ପଥକୁ ଯଦି ଆସିଲ ତାହେଲେ ଏଗୁଡ଼ାକ ଆସିଯିବ ସ୍ୱତଃ। ତାଇ କଥା କୁହାଯାଇଛି। ଭକ୍ତିର କଥା ଚରମ ସୀମା କୁହାଯାଇଛି। ଆଉ ସହଜରେ ପ୍ରଥମ ଜିନିଷ, ଆମର ବହୁତ ପାପ ଅଛି, କାଳିମା ଅଛି, ହୃଦୟରେ ବିଶୁଦ୍ଧ, ହୃଦୟ ଆମର କଳୁଷିତ, ଆଗକୁ ନାମ କରିବା ପାଇଁ ପଡ଼ିବ। ଏତଦ୍ୱାରା ହୃଦୟ ବିଶୁଦ୍ଧ। ଚେତଦର୍ପଣ ମାର୍ଜନಂ ଭବ ମହାଦାବାଗ୍ନି ନିର୍ବାପଣಂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୁ ଜୀବନಂ ଆନନ୍ଦାମ୍ବୁଧିବର୍ଦ୍ଧନಂ ପୂର୍ଣ୍ଣାମୃତ ସାଧନಂ ସର୍ବାତ୍ମସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନಂ। ଶ୍ରୀକୃଷ୍ଣ ସଂକୀର୍ତ୍ତନ କଲେ ସାତଟା ଫଳ ମିଳିଯିବ, ସ୍ୱତଃ ଆସିଯିବ। ଏଇଟା ଫାଷ୍ଟ ଥିଙ୍ଗ, ପ୍ରଥମ ଜିନିଷ। ହେଲେ ହୃଦୟ ବିଶୁଦ୍ଧ ହେବ, ଆମେ ସତ୍ୟସ୍ତରକୁ ଆସିବା, ତାପରେ ବ୍ରାହ୍ମଣର ଯୋଗ୍ୟତା ହାସଲ କରିବା, ତାପରେ ଯାଇକରି ଗାୟତ୍ରୀ ମନ୍ତ୍ର ଦୀକ୍ଷାର ଯୋଗ୍ୟତା ପାଇବା। ନଚେତ ନାହିଁ। ହରେ କୃଷ୍ଣ।